ଦୁର୍ଘଟଣାଗ୍ରସ୍ତ ହୋଇ ଚଳିଗଲା ମାଲବାହୀ ଟ୍ରକ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦଶପଲ୍ଲା ନିକଟ ସାଳିଆଗୋଛାଠାରେ ଓଲଟି ପଡ଼ିଥିଲା ମାଲବାହୀ ଟ୍ରକ୍ଟି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା ଏହି ଟ୍ରକ୍। ଦୁର୍ଘଟଣା ଘଟିବା ପରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଛି ଦଶପଲ୍ଲା ପୋଲିସ। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ହୋଇ ଚଳିଗଲା ମାଲବାହୀ ଟ୍ରକ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦଶପଲ୍ଲା ନିକଟ ସାଳିଆଗୋଛାଠାରେ ଓଲଟି ପଡ଼ିଥିଲା ମାଲବାହୀ ଟ୍ରକ୍ଟି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା ଏହି ଟ୍ରକ୍। ଦୁର୍ଘଟଣା ଘଟିବା ପରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଛି ଦଶପଲ୍ଲା ପୋଲିସ। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ହୋଇ ଚଳିଗଲା ମାଲବାହୀ ଟ୍ରକ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦଶପଲ୍ଲା ନିକଟ ସାଳିଆଗୋଛାଠାରେ ଓଲଟି ପଡ଼ିଥିଲା ମାଲବାହୀ ଟ୍ରକ୍ଟି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା ଏହି ଟ୍ରକ୍। ଦୁର୍ଘଟଣା ଘଟିବା ପରେ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଛି ଦଶପଲ୍ଲା ପୋଲିସ। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।